ସ୍ୱପ୍ନ 4 ବର୍ଷ ହେଲା ଏ ଜେଲରେ ରହି ମୁଁ ସ୍ୱପ୍ନ ଦେଖି ଚାଲିଛି। ରଙ୍ଗିଲା ସାଲା ଫୁଲ ରଙ୍ଗିଲା ଅଧା ବାଟ ଛାଡ଼ି ଚାଲିଗଲା ସାମ୍ବାଦିକ ସମ୍ବିତ ଦାସ। ଏ ଦୁନିଆର ଚାରି ଛକରେ ଠିଆ ହୋଇ ବାଟ ବଣା ହୋଇଯାଇଛି ତା ସ୍ତ୍ରୀ। ଚାଲିବା ପାଇଁ ଅନେକ ବାଟ ଅଛି, ହେଲେ ମୁଁ ଜେଲରୁ ବାହାର ଯାଏ, ଦେଖିବି ସେ କେତେ ବାଟ ଯାଉଛି। ତୁ ସେଇ ଆରପାରେ ଥାଇ ଦେଖରେ ସାମ୍ବାଦିକ, ତୋ ମାଇକିନାର ବାଟ କୋଉଠି ସରୁଛି। ହେଲେ ମୁଁ ଜେଲରୁ କେବେ ବାହାରିବି? କେବେ? ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ଜିନ୍ଦାବାଦ, ଇନ୍ଦ୍ରଜିତ ମାନସିଂ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନ୍ଦ୍ରଜିତ ମାନସିଂ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବାଘ ଖାଅ ସାରେ, ଆପଣ କି ଅବସ୍ଥାରେ ଅଛନ୍ତି ମୁଁ ଜମା ଦେଖିପାରୁନି। ମୁଁ ଜାଣିଛି ପରା, ସବୁବେଳେ ଗଣ୍ଡଗୋଳ ଝାମେଲା ଝାଟିଆ କରୁଥିବେ, ତା ନହେଲେ କଏଦୀମାନ। ଇନ୍ଦ୍ରଜିତ ମାନସିଂ ଜିନ୍ଦାବାଦ, ଇନ୍ଦ୍ରଜିତ ମାନସିଂ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନ୍ଦ୍ରଜିତ ମାନସିଂ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସାରେ, ଆପଣ ଆହୁରି 10 ବର୍ଷ ଜେଲ ରହିବା କଥା, ହେଲେ ମୁଁ ଏମିତି କାମ କଲି ଯେ ଆଜି ଆପଣ ମେଦ ବୁଡ଼ିଗଲା ନା କଣ କହୁଛନ୍ତି ସାରେ? ସାରେ, କାହାର ପରମିଶନ ନାହିଁ ଏଠି ଆସି ଆପଣଙ୍କୁ ନେବା ପାଇଁ, ହେଲେ ମୁଁ ଏମିତି ବାଟ କଲି ଯେ ସାଙ୍ଗେ ସାଙ୍ଗେ ଆସି ଆପଣ ପାଖରେ ପହଞ୍ଚିଗଲି।
ଛାଡ଼ିବିନି ଦୋଳ, ସେ ଶଳା ସାମ୍ବାଦିକର ମାଇଟାକୁ ଜମା ଛାଡ଼ିବିନି।
ଆରେ, ଆପଣ କଣ ସ୍ଥାନ କାଳ ପାତ୍ର ସବୁ ଭୁଲି ଯାଉଛନ୍ତି? ଇଏ ଥାନା ଭିତରେ ରହି ପୁଣି ଏତେ କଥା।
ମୋ ପାଇଁ ବାହାର ଭିତର ସବୁ ସମାନ। ଆସିଫ ଜେଲର ସାହେବ, ମୁଁ ଖୁବ ଶୀଘ୍ର ଏଠିକି ଆସିବି ଆଉ ଏଇଠି ରହିବି।
ସାରେ, ଆପଣ ଆଉ ଜମା ଡେରି କରନ୍ତୁ, ଶୀଘ୍ର ଚାଲ ସାରେ, ଶୀଘ୍ର ଚାଲନ୍ତୁ।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ଇନ୍ଦ୍ରଜିତ ମାନସିଂ, ତମକୁ ଶେଷ ଥର ପାଇଁ ଚେତାବନୀ କରିଦେଉଛି, ଏ ଅନ୍ଧକାର ଜେଲ ଭିତରକୁ କେବେ ବି ଆସିବାକୁ ଚେଷ୍ଟା କରିବନି। Understand? Better understand.
Radha ଶୁଣ, ରାଧା, ଆରେ ମୋ କଥା ଟିକେ ଶୁଣ। ନା, ମୁଁ ଜମା ଶୁଣିବିନି। ରାଧା ଶୁଣ, ରାଧା, ଆରେ ମୋ କଥା ଟିକେ ଶୁଣ। ନା, ମୁଁ ଜମା ଶୁଣିବିନି। ତୁ କାହିଁକି ମୋ କାନ ମୋଡ଼ିଦେଲୁ? ତୁ କାହିଁକି ମୋ ଚୁଟି ଟାଣୁଥିଲୁ? ରାଧା, ଚୋର ଟାଉଟର, ତୁ।
ହେ ଭଗବାନ, କେତେ ରକ୍ତ ମୋରି ପାଇଁ। ନାଇଁ ଭାଇ ନାଇଁ, ମୁଁ ପଡ଼ିଗଲି ବୋଲି ତୁ କାନ୍ଦୁଛୁ। ଏ ଭାଇ, ତୋ ଆଖିରେ ଏତେ ଲୁହ, ମୋରି ପାଇଁ ତୁ ପଡ଼ିଗଲୁ, ମୋରି ପାଇଁ ତୋ ଗୋଡ଼ରୁ ରକ୍ତ ବାହାରିଲା, ସବୁ ଭୁଲ ମୋର। ନାଇଁ ଭାଇ ନାଇଁ, ମୁଁ ପଡ଼ିଗଲି ବୋଲି ତୁ କାନ୍ଦୁଛୁ। ଏ ଭାଇ, ତୋ ଆଖିରେ ଏତେ ଲୁହ।
ଆରେ, କଣ ହେଇଛି? ତମେ ଦି ଜଣ ଏଠି ଛିଡ଼ା ହେଇଛ, ସ୍କୁଲ ବାହାରିଲଣି ବୋଧେ?
ଏ ବୋଉ, ମୋରି ପାଇଁ ରାଧା ପଡ଼ିଗଲା। ଏଇ ଦେଖ ବୋଉ, ରାଧାର ଗୋଡ଼ରୁ କେତେ ରକ୍ତ।
ହଁ, ମୋ ଝିଅ ଗୋଡ଼ରେ ଏତେ ରକ୍ତ, କେମିତି ପଡ଼ିଲୁ ମା? ଏ ରାଜୁ, ଆଉ ଛିଡ଼ା ହେଇଛୁ କାହିଁକି? ଯା, ବାରି ପଛପଟୁ ବିଶଲ୍ୟକରଣୀ ପତ୍ର ନେଇ ଆସିବୁ, ତା ରସ ଲଗେଇଲେ ରାଧାର ରକ୍ତ ଝରିବା ବନ୍ଦ ହେଇଯିବ।
ନାଇଁ ବୋଉ, ମୁଁ ଯାଉଛି ରାଧା ପାଇଁ ଔଷଧ ନେଇ ଆସିବି। ଔଷଧ ଦରକାର ନାହିଁ ଭାଇ, ବୋଉ ପରା କହୁଛି ବାରିପଟୁ ବିଶଲ୍ୟକରଣ ପତ୍ର ଲଗେଇଦେଲେ ଭଲ ହେଇଯିବ। ତୁ ଚୁପ୍ କର, ମୁଁ ଔଷଧ ନେଇକି ଆସିବି।
ଆରେ, ଯିବୁ ଯେ ଟଙ୍କା ନେଇକି ଯା।
ମୁଁ ସେ ଦୋକାନୀଠୁ ବାକି ନେଇ ଆସିବି, ତୁ ପରେ ଟଙ୍କା ଦେଇଦବୁ।
ହଉ ହଉ, ଶୀଘ୍ର ଆସିବୁ ରାଜୁ। ଏ ମା, କେମିତି ପଡ଼ିଗଲୁ କହିଲୁ? ଏତେ ଜୋରେ ଖଣ୍ଡିଆ ହେଇଯାଇଛି। ଆରେ ଏ ରାଧା, ବୁଲି ଦେଖେ, ତୋ ସାର୍ଟରେ କଣ ଲେଖା ହେଇଛି? ନାକ କାନ୍ଦୁରି ରାଧା। ଏଇ, ତୋ ଡ୍ରେସ୍ ଏସବୁ କିଏ ଲେଖିଛି?
ମୋ ସାର୍ଟରେ ଭାଇ ଲେଖିଦେଇଛି, ଆଉ ମୁଁ ବି ତା ସାର୍ଟରେ ଲେଖିଦେଇଛି ସିଙ୍ଗାର ନାକିଆ ରାଜୁ।
ଏସବୁ ସେ କାହିଁକି ଲେଖିଛି? ସେ କଣ ଜାଣିନି ଏଟା ହେଉଛି ସ୍କୁଲ ଡ୍ରେସ୍? ଏ ଡ୍ରେସ୍ ପିନ୍ଧି ତମେ ସ୍କୁଲକୁ ଯାଅ। ଆଚ୍ଛା କହିଲୁ ଦେଖି, ଏଇଟା କଣ ଅତି ସହଜରେ ଛାଡ଼ିବ? କଣ ସେ କହିବି, ସବୁବେଳେ ଖାଲି ଦୁଷ୍ଟାମି କରୁଛ, ଜମା କଥା ମାନୁନ ମୋର। ଜମା ସେମିତି ଦୁଷ୍ଟାମି କରିବନି।
Hello madam.
ତମେ ଜେଲରୁ ଏତେ ଶୀଘ୍ର ବାହାରିଲ କେମିତି?
4 ବର୍ଷ ଜେଲରେ ରହିଲି, ଆଉ କେତେ ବର୍ଷ ରହିଥିଲେ ଆପଣଙ୍କର ମନ ଖୁସି ହୋଇଥାନ୍ତା ବାବା?
ତୋ ଭଳି ଅପରାଧୀ ସାରା ଜୀବନ ଜେଲରେ ରହିବା ଦରକାର।
ହ୍ୟାଲୋ ମ୍ୟାଡମ, ଆପଣ ଯଦି କହିବେ ପୁଣି ଜେଲକୁ ଚାଲିଯିବି।
କଣ କଲ ତମେ? କଣ କଲ? ବିନା ଦୋଷରେ ତମେ ମୋ ସ୍ୱାମୀକୁ ମାରିଦେଲ।
ଏଇ, ବିନା ଦୋଷ ବୋଲି କାହାକୁ କହୁଛୁ ବେ? ଆଁ, ମୋ କାଠ ସିଜ୍ କରି ମତେ ଜେଲକୁ ପଠେଇ ଦେଇଥିଲା। ଛାଡ଼ିବିନି ଶଳାକୁ, ଦେଲି ଏକାଥରେ ଉପରକୁ ପଠେଇଦେଲି।
ଏ, ଚୁପ୍ କର, ଚୁପ୍ କର କହୁଛି। ତମ ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି ତମେ ମୋ ସ୍ୱାମୀକୁ ମାରିଦେଲ, ହେଲେ କେହି ବୁଝିବେନି ଏଇ 4 ବର୍ଷ ଭିତରେ ଏ ଦିଟା ପିଲାକୁ ନେଇ ମୁଁ କେତେ କଷ୍ଟରେ ଅଛି।
ଏଣିକି ତୋ ପିଲାମାନଙ୍କ ଦାୟିତ୍ୱ ନାହିଁ, ଆଉ ତୋ ଚିନ୍ତା ବି ମୁଁ କରିବି।
ମାନେ?
ଆରେ, ଜେଲ ରହିଲା ଭିତରେ ସବୁବେଳେ ଖାଲି ତୋରି କଥା ଭାବୁଥିଲି, କେତେବେଳେ ମୁଁ ଜେଲରୁ ବାହାରିବି ଆଉ କେତେବେଳେ ତୋ ସହିତ ଟିକେ।
ଚୁପ୍ କର କହୁଛି, ଚୁପ୍ କର ଅଭଦ୍ର। ଯେତେ ଶୀଘ୍ର ପାରୁଛୁ ମୋ ଘରୁ ଚାଲିଯା।
ଚାଲିଯିବି, ତୋ ସହିତ ମୁଁ ଟିକେ ବାଘ ପଚାରି ଖେଳ ଖେଳିବି ନା।
ନା।
ବୋଉ, ସେ ଏମିତି କାହିଁକି କହୁଛନ୍ତି?
ଏ ଝିଅ, ଚୁପଚାପ ଘରକୁ ଚାଲିଯା।
ନା, ମୋ ବୋଉକୁ ଛାଡ଼ି ମୁଁ କୁଆଡ଼େ ବି ଯିବି ନାହିଁ।
ଯିବୁନି କଣ ବେ? ତୁ ଅଳ୍ପ ଯିବୁ। ଚାଲ କହୁଛି।
ନା, ମୁଁ